ଫ୍ରେଣ୍ଡ, ନେଇ ଆସିଛୁ ସିନେମା ଜଗତର କିଛି ମୁଖ୍ୟ ଖବର। 1 ନମ୍ବର ଅପଡେଟ୍ ରହିଛି, ଘରେ ମାସ୍କ ତିଆରି କରୁଛନ୍ତି ଅନୁ ଚୌଧୁରୀ। ଏହାରି ଭିତରେ ଏବେ ଓଡ଼ିଶା ସରକାର ରାଜ୍ୟରେ ଲକଡାଉନ ଅବଧିକୁ ଏପ୍ରିଲ 30 ଯାଏଁ ବୃଦ୍ଧି କରିଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ସଂକ୍ରମଣର ବଢ଼ୁଥିବା ସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟବାସୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ଜୋରିମାନା ମଧ୍ୟ ଲଗାଯାଉଛି। ଏଭଳି ସ୍ଥିତିରେ ଜନସାଧାରଣଙ୍କୁ ସଚେତନ କରିବାକୁ ଆଗେଇ ଆସିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ଓଡ଼ିଆ ସିନେମା ଜଗତର ବହୁ ଲୋକପ୍ରିୟ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ଅନୁ ଚୌଧୁରୀ ପ୍ରାୟ 60ଟି ମାସ୍କ ଘରେ ତିଆରି କରି ବାଣ୍ଟିଛନ୍ତି। ସେ ନିଜ ଆଖପାଖରେ ମହାମାରୀ ପରିସ୍ଥିତି ସହ 24 ଘଣ୍ଟା ଲଢ଼ୁଥିବା କର୍ମଚାରୀମାନଙ୍କୁ ଏହି ମାସ୍କ ଗୁଡ଼ିକୁ ଦେଇଛନ୍ତି। ଏହାକୁ ନେଇ ସେ ନିଜର ଟ୍ୱିଟର ଆକାଉଣ୍ଟରେ ଜଣାଇଛନ୍ତି। ଅନୁ କିଛି ଫଟୋ ସେୟାର କରି ଲେଖିଛନ୍ତି ଯେ, ଏହି ବିଶ୍ୱ ମହାମାରୀ ସମୟରେ 24 ଘଣ୍ଟା ଆମ ପାଇଁ କାମ କରୁଥିବା ଲୋକମାନଙ୍କ ପାଇଁ ଘରେ ମାସ୍କ ତିଆରି କରିବାକୁ ଚେଷ୍ଟା କରିଛି ଏବଂ 60ରୁ ଅଧିକ ମାସ୍କ ବାଣ୍ଟିଛି। 2 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ସ୍ୱାମୀଙ୍କ ସହ ଭାରତୀଙ୍କ ନୂଆ ଶୋ ହମ୍ ତୁମ୍ ଔର କ୍ୱାରେଣ୍ଟାଇନ୍। କରୋନା ଭାଇରସ ସହ ମୁକାବିଲା ପାଇଁ ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ଯୋଗୁଁ ସମସ୍ତ ଟିଭି ସିରିଏଲ, ଶୋ ଓ ଫିଲ୍ମ ସୁଟିଂ ମଧ୍ୟ ବନ୍ଦ ରହିଛି। ଏହି ସମୟରେ ଟିଭିରେ ପୁରୁଣା ଶୋକୁ ପୁନଃ ପ୍ରସାରଣ କରାଯାଉଛି। ଇତିମଧ୍ୟରେ ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ ନୂଆ ଅନ୍ଦାଜରେ ସ୍ୱାମୀ ହର୍ଷଙ୍କ ସହ ଆସୁଛନ୍ତି କମେଡି କୁଇନ୍ ଭାରତୀ ସିଂ। ଶୁଣିବାକୁ ମିଳିଛି, କଲର୍ସରେ ଏକ ନୂଆ କମେଡି ଶୋ ଆରମ୍ଭ ହେବାକୁ ଯାଉଛି। ଏହାର ନାଁ ହେଉଛି ହମ୍ ତୁମ୍ ଔର କ୍ୱାରେଣ୍ଟାଇନ୍। ଏହି କମେଡି ଶୋକୁ ଭାରତୀ ଓ ହର୍ଷ ଘରୁ ହିଁ ସୁଟିଂ କରିଥିବା ଜଣାପଡ଼ିଛି। ଲକଡାଉନ ସମୟରେ ନିଜକୁ କିଭଳି ବ୍ୟସ୍ତ ରଖାଯାଇପାରିବ ଓ ମନୋରଞ୍ଜନ କରାଯାଇପାରିବ, ସେ ନେଇ ଏହି ଶୋ ଜରିଆରେ ଭାରତୀ ଓ ହର୍ଷ ଦର୍ଶକଙ୍କୁ ଟିପ୍ସ ଦେବେ। 3 ନମ୍ବର ଅପଡେଟ୍ ରହିଛି, କଳା ବିକିନିରେ ଫଟୋ ସେୟାର କଲେ ସାନି ଲିଓନି। ସାନି ଲିଓନି ସୋସିଆଲ ମିଡ଼ିଆରେ ବହୁତ ସକ୍ରିୟ ରହୁଥିବା ବେଳେ ରୀତିମତ ଫଟୋ କିମ୍ବା ଭିଡ଼ିଓ ସେୟାର କରନ୍ତି। ଏହି କିଛି ଦିନ ତଳେ ନିଜର ଏକ ବୋଲ୍ଡ ଫଟୋ ସେୟାର କରିଥିଲେ। ଏହି ଫଟୋଟି ସେ ସୁଇମିଂ ପୁଲ୍ ନିକଟରେ ଏକ କଳା ବିକିନିରେ ପୋଜ୍ ଦେଇଥିଲେ। ଲକଡାଉନ କଟକଣା ଯୋଗୁଁ ସନି ସମ୍ପ୍ରତି ନିଜ ପରିବାର ସହ ଘରେ ଅଛନ୍ତି, ପଦାକୁ ବାହାରୁ ନାହାନ୍ତି। ତେବେ ଏହି ଅବସରରେ ସେ ନିଜର ହଟ୍ ଫଟୋ ସେୟାର କରି ନିଜ ପ୍ରଶଂସକଙ୍କ ମନୋରଞ୍ଜନ କରିଚାଲିଛନ୍ତି। ନିକଟରେ ସାନିଙ୍କ ୱେବ୍ ସିରିଜ୍ ରାଗିଣୀ ଏମ୍ଏମ୍ଏସ୍ ରିଟର୍ନ ସିଜନ୍ 2ରେ ନଜର ଆସିଥିଲେ। ନେକ୍ସଟ ଅପଡେଟ୍ ରହିଛି, କରୋନା ଯୁଦ୍ଧର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ନିଜର ହୋଟେଲ ଦ୍ୱାର ଖୋଲିଲେ ସୋନୁ। କରୋନା ଭାଇରସ ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିବାକୁ ବସିଛି। ଏଭଳି ସମୟରେ ସାରା ବିଶ୍ୱକୁ ନିଜ ଜୀବନକୁ ପାଣି ଛଡ଼ାଇ ଜରୁରୀକାଳୀନ ସେବା ଯୋଗାଉଥିବା ସ୍ୱାସ୍ଥ୍ୟକର୍ମୀମାନେ ସଙ୍କଟରେ ପଡ଼ିଥିବା ଦେଖାଯାଇଛି। ଅର୍ଥାତ୍ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଘରେ ଭଡ଼ା ନେଇ ରହୁଥିଲେ, ଏବେ ସେମାନଙ୍କୁ ଘର ମାଲିକ କରୋନା ଭୟରେ ଘରେ ପୁରାଉନଥିବା ଦେଖାଯାଉଛି। ଏପରିକି ପଡ଼ୋଶୀମାନେ ମଧ୍ୟ ସେମାନଙ୍କୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖୁଥିବା ଦୃଶ୍ୟମାନ ହେଉଛି। ଏହିଭଳି ସ୍ଥିତିରେ ସ୍ୱାସ୍ଥ୍ୟକର୍ମୀଙ୍କର ରହିବା ଏକ ପ୍ରକାରର କଷ୍ଟସାଧ୍ୟ ହୋଇପଡ଼ିଛି। ଏହିଭଳି ସମୟରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବଲିଉଡ଼ ଅଭିନେତା ସୋନୁ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।